Hello my dear students, welcome back to Kanu Tutorial. ତ ପିଲାମାନେ, ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିରେ ରିସେଣ୍ଟଲି ଏକ୍ଜାମ୍ ଚାଲିଛି। ତ ତୁମମାନଙ୍କର ଲାଷ୍ଟ ପେପର୍ ଅଛି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ଓକେ, ତ ଫୋର୍ଥ ସେମିଷ୍ଟାରର ଲାଷ୍ଟ ପେପର୍। ତ ଯେହେତୁ ତୁମମାନଙ୍କର ସମସ୍ତ କୋର୍ ପେପର୍ କମ୍ପ୍ଲିଟ୍ ହୋଇସାରିଛି ଏକ୍ଜାମ୍, ଏବେ ତୁମମାନଙ୍କର ଶେଷ ଏକ୍ଜାମ୍ଟି ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ଅଛି ତୁମମାନଙ୍କର 5 ତାରିଖରେ। ଓକେ, 5/8ରେ ଅଛି, 5 ଅଗଷ୍ଟ 25। ଓକେ, ତାହେଲେ ତୁମମାନଙ୍କର ଏହାର କିଛି ସର୍ଟ କୋଶ୍ଚିନ୍ ଆମେ ଆଜି ଡିସ୍କସନ୍ କରିବା, ଯେଉଁଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଏବଂ ଏହା ମଧ୍ୟ ବାରମ୍ବାର ଏକ୍ଜାମ୍ରେ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଆସେ। ଓକେ, ନୈତିକତା ଓ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭ୍ୟାଲୁସ୍। ତ ପିଲାମାନେ ବହୁତ ଟିକେ ନର୍ଭସ୍ ହୋଇଯାଆନ୍ତି ନା, କାହିଁକିନା ସେମାନଙ୍କର ତ ପ୍ରାୟତଃ କଲେଜମାନଙ୍କରେ ଏହାକୁ ପଢ଼ାଯାଏ ନାହିଁ। ତ ପିଲାମାନେ ନିଜ ଟ୍ୟାଲେଣ୍ଟରେ ନିଜେ ପଢ଼ନ୍ତି କିମ୍ବା କେହି ଗାଇଡ଼ ଫାଇଡ଼ରେ ୟୁଜ୍ କରି ଏକ୍ଜାମ୍ଟିକୁ ଦିଅନ୍ତି। ଓକେ, ଏହାର ଫୁଲ୍ ମାର୍କ ହେଉଛି 25 ମାର୍କ, ତୁମମାନଙ୍କର ସମସ୍ତେ ଜାଣିଛ, ଠିକ୍ ଅଛି। ତ ସେଇ 25 ମାର୍କରୁ କେମିତି ଆମେ ଭଲ ସ୍କୋର୍ କରିବା ବା ଏ ପ୍ଲସ୍ ଆଣିବା ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ରେ, most important selected short question ଗୁଡ଼ିକୁ ଦେଖିବା ବା ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଗୁଡ଼ିକୁ, ଯେଉଁଗୁଡ଼ିକ ତୁମମାନଙ୍କର ବାରମ୍ବାର ଏକ୍ଜାମ୍ରେ ଆସେ। ଓକେ, ତ ଆମର ପ୍ରଥମେ ବୁଝ, ଏ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ବା ଆମର ନୈତିକତା ମୂଲ୍ୟବୋଧ କହିଲା, ତାହେଲେ ଏଇଟା କ'ଣ? କିଛି ନାହିଁ ୟା ଦେହରେ ବା ତୁମର ଡରିବାରେ କିଛି ନାହିଁ। ପେପର୍ ଏ 25 ମାର୍କର ପେପର୍ ତୁମମାନଙ୍କର ଆରାମସେ ତୁମେମାନେ ନ ପଢ଼ିକି ଯାଇ ତୁମେମାନେ ଭଲ ରେଜଲ୍ଟ କରିପାରିବ। କ'ଣ ପାଇଁ ନା ବା ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ତୁମମାନଙ୍କର କୋଶ୍ଚିନ୍ କେଉଁ ବିଷୟରେ ଆସୁଛି ବା ନୈତିକତା ମୂଲ୍ୟବୋଧ ତୁମମାନଙ୍କର କୋଶ୍ଚିନ୍ ତୁମମାନଙ୍କର ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା, ବୁଝିହେଲା? ତାହେଲେ ତୁମମାନଙ୍କର ତୁମ ଚତୁଃପାର୍ଶ୍ୱରେ ଥିବା ସମାଜର ବିଭିନ୍ନ ଘଟଣାମାନ, ତାହେଲେ ଏଇସବୁକୁ ନେଇ ତୁମମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ରେ କୋଶ୍ଚିନ୍ ଆସୁଛି। ଓକେ, ତ ତୁମମାନେ ଏଥିରେ ନ ପଢ଼ିକି ଯାଇକି ବି ଆରାମସେ ରେଜଲ୍ଟ ଭଲ କରିପାରିବ, କିଛି ଅସୁବିଧା ନାହିଁ ଏଥିରେ। ଓକେ, ତ ସିଲେକ୍ଟେଡ଼ କୋଶ୍ଚିନ୍ ଦେଖିବା, ସର୍ଟ କୋଶ୍ଚିନ୍ ଦେଖିବା ଏବଂ କିଛି ଲଙ୍ଗ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଓକେ, ଆସ ଯିବା। ତୁମମାନଙ୍କର କଣ୍ଟେଣ୍ଟ ଟିକେ ଦେଖିନିଅ। ତୁମମାନଙ୍କର ଅଛି କ'ଣ? ଏଇ ୟୁନିଟ୍ଟି ଅଛି ଛାତ୍ର ଜୀବନର ନୈତିକ ମୂଲ୍ୟବୋଧର ଆବଶ୍ୟକତା। ତାହେଲେ ଛାତ୍ର ଜୀବନରେ ନୈତିକ ମୂଲ୍ୟବୋଧର କ'ଣ କ'ଣ ଆବଶ୍ୟକତା ରହିଛି, ସେଗୁଡ଼ିକ ତୁମମାନେ ଜାଣିବା କଥା। ତାହେଲେ ସେଥିପାଇଁ ଏଇଟା ତୁମମାନଙ୍କର ଫୋର୍ଥ ବା ୟୁନିଟ୍ ଆଇଭି ବା ଆମ ତୁମମାନଙ୍କର ଫୋର୍ଥ ସେମିଷ୍ଟାରରେ ଅଛି। ଓକେ, ତ ଫୋର୍ଥ ସେମିଷ୍ଟାର ବା ପେପର ଆଇଭିରେ ଅଛି। ଦେଖ ଆସିବ। ତ ଦେଖ, ତୁମମାନଙ୍କର କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଗ୍ରୁପ୍ ଏର ଅଛି। ହଉ, ଏଥିକ୍ସ ଆଣ୍ଡ ଭ୍ୟାଲୁସ୍ ତୁମମାନଙ୍କର କମ୍ପଲସରି ପେପର ରହୁଛି, ତ ସମସ୍ତେ ଦେବେ। ତ ସମସ୍ତ ଷ୍ଟୁଡେଣ୍ଟସ୍, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତେ ଜଲ୍ଦି ଜଲ୍ଦି ସେୟାର କରିନିଅ ତୁମ ସାଙ୍ଗମାନଙ୍କ ନିକଟକୁ ଏବଂ ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସ ଡିସ୍କସନ୍ କରିନେବା। ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା କ'ଣ? ଡ୍ୟାସ୍ ଛାତ୍ରମାନଙ୍କର ଜୀବନରେ ପରିବର୍ତ୍ତନ ଆଣିଥାଏ। ତାହେଲେ କ'ଣ ଆଣିଥାଏ ଛାତ୍ରମାନଙ୍କ ଜୀବନରେ? କ'ଣ କିଏ ପରିବର୍ତ୍ତନ ଆଣେ? ଜ୍ଞାନ ଆଣେ। ତାହେଲେ ଡ୍ୟାସ୍ ଭୁଲ ଓ ଠିକ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାରେ ସହାୟକ ହୋଇଥାଏ। ତାହେଲେ କିଏ ସହାୟକ ହୋଇଥାଏ? ନୈତିକ ମୂଲ୍ୟବୋଧ। ଓକେ, ଦେଖ 3 ନମ୍ବର, ଛାତ୍ରମାନଙ୍କର ଜୀବନ ଡ୍ୟାସ୍ ଦ୍ୱାରା ନିୟନ୍ତ୍ରିତ ହେଉଛି। ତାହେଲେ କାହା ଦ୍ୱାରା ନିୟନ୍ତ୍ରିତ ହେଉଛି? ଜ୍ଞାନ ଦ୍ୱାରା। ଡ୍ୟାସ୍ ଛାତ୍ରମାନଙ୍କ ମଧ୍ୟରେ ଆତ୍ମବିଶ୍ୱାସ ଓ ସକାରାତ୍ମକତା ସୃଷ୍ଟି କରିଥାଏ। ତାହେଲେ କିଏ କରିଥାଏ? ନୈତିକତା। ନେକ୍ସଟ ଦେଖ 5 ନମ୍ବର, ବର୍ତ୍ତମାନ ବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ଗୁଡ଼ିକ ଡ୍ୟାସ୍ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ନୈତିକ ମୂଲ୍ୟବୋଧ, ବୁଝିହେଲା? ତାହେଲେ ନୈତିକ ମୂଲ୍ୟବୋଧ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। 6 ନମ୍ବର ଦେଖ, ଛାତ୍ରାବାସ ଜୀବନ ଛାତ୍ରମାନଙ୍କୁ ଡ୍ୟାସ୍ ଶିକ୍ଷା ଦେଇଥାଏ। ଆତ୍ମନିର୍ଭରଶୀଳ, ବୁଝିଲା? ତାହେଲେ ତୁମେମାନେ ଯେତେବେଳେ ରହିବ ଛାତ୍ରାବାସରେ, ତୁମେମାନେ ଜାଣିଥିବ ନିଜେ କ'ଣ ହେବ, ନିଜ କାମ ନିଜେ କରିବାକୁ ପଡ଼େ। ସମସ୍ତ କାର୍ଯ୍ୟକୁ ନିଜେ କରିବା ସହିତ ତା ସହିତ ତୁମେମାନେ ମଧ୍ୟ ନିଜର ଶିକ୍ଷା ଉପରେ ଧ୍ୟାନ ଦିଅ, ବୁଝିହେଲା? ତାହେଲେ ସେଇଠି କ'ଣ ହୁଏ ନା ତୁମେମାନେ ଆତ୍ମନିର୍ଭରଶୀଳ ହୋଇପଡ଼ ବା ନିଜ କାମ କିପରି ନିଜେ କରିବ, ତା ସହିତ ସମୟ ବାହାର କରି ପାଠ ପଢ଼ିବ। ଓକେ, ନେକ୍ସଟ ଦେଖ 7 ନମ୍ବର କ'ଣ ଆସିଲା? ଶିକ୍ଷା ହେଉଛି ଏକ ଡ୍ୟାସ୍ ଯାତ୍ରା। କେଉଁ ଯାତ୍ରା? ତାହେଲେ ଅସୀମିତ ଯାତ୍ରା, ବୁଝିହେଲା? ତାହେଲେ ଶିକ୍ଷାର କ'ଣ ଅଛି? ଅନ୍ତ ନାହିଁ। ନେକ୍ସଟ ଦେଖ, ନେକ୍ସଟ 8 ନମ୍ବର ଦେଖ, ଡ୍ୟାସ୍ ଶିକ୍ଷା ଏକ ଛାତ୍ରର ଭବିଷ୍ୟତ ନିର୍ଣ୍ଣୟ କରେ। କେଉଁ ଶିକ୍ଷା ନା ନୈତିକ ଶିକ୍ଷା, ବୁଝିହେଲା? ତାହେଲେ ଜୀବନର ଆହ୍ୱାନ ଗୁଡ଼ିକ ସମ୍ମୁଖୀନ ହେବା ନିମନ୍ତେ ଶିକ୍ଷା ଡ୍ୟାସ୍ ପ୍ରଦାନ କରିଥାଏ। କ'ଣ ପ୍ରଦାନ କରିଥାଏ? ସାମର୍ଥ୍ୟ ପ୍ରଦାନ କରିଥାଏ। ଡ୍ୟାସ୍ ଦ୍ୱାରା ଛାତ୍ରମାନଙ୍କର ଦ୍ୱନ୍ଦ୍ୱକୁ ଦୂର କରାଯାଇପାରେ। ତାହେଲେ କାହା ଦ୍ୱାରା? ଉପଯୁକ୍ତ ଶିକ୍ଷା ଦ୍ୱାରା, ବୁଝିହେଲା? ତାହେଲେ ଯଦି କୌଣସି ଦ୍ୱନ୍ଦ୍ୱ ରହୁଛି ବା ଡାଉଟ୍ ରହୁଛି, ତାହେଲେ ସେଗୁଡ଼ିକୁ କିପରି ଦୂର କରାହେବ? ଯଦି ସଠିକ୍ ରୂପେ ସେ ଶିକ୍ଷା ପାଇବେ ବା ଉପଯୁକ୍ତ ଶିକ୍ଷା ମିଳିବ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିକ୍ଷା ଛାତ୍ରମାନଙ୍କର ସଚେତନ ଓ ଆତ୍ମବିଶ୍ୱାସକୁ ଡ୍ୟାସ୍ କରିଥାଏ ନା ବୃଦ୍ଧି କରିଥାଏ, ବୁଝିହେଲା? ଦେଖ 12 ନମ୍ବର ଦେଖ, ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଏକ ମୁଖ୍ୟ କର୍ତ୍ତବ୍ୟ। ତାହେଲେ କ'ଣ? ଦାୟିତ୍ୱବୋଧ, ବୁଝିହେଲା? ନମ୍ବର ଦେଖ, ନୈତିକ ଶିକ୍ଷା ଏକ ଛାତ୍ରକୁ ଡ୍ୟାସ୍ କରିଥାଏ। କ'ଣ କରିଥାଏ? ସମୟାନୁବର୍ତ୍ତିତା, ବୁଝିହେଲା? ତାହେଲେ ସମୟାନୁବର୍ତ୍ତୀ କରିଥାଏ। ଡ୍ୟାସ୍ ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରିଥାଏ। ତାହେଲେ କେଉଁ ଶିକ୍ଷା ନା ବୈଷୟିକ ଶିକ୍ଷା। 15 ନମ୍ବର ଦେଖ, ଶିକ୍ଷା ସହିତ ଛାତ୍ରମାନଙ୍କୁ ଡ୍ୟାସ୍ରେ ବୃଦ୍ଧି କରିବା ଆବଶ୍ୟକ। ତାହେଲେ କ'ଣ? ଦକ୍ଷତାରେ ବୃଦ୍ଧି କରିବା। ତାହେଲେ ଶିକ୍ଷା କ୍ଷେତ୍ରରେ ଡ୍ୟାସ୍କୁ ଅଗ୍ରାଧିକାର ଦିଆଯିବା ଉଚିତ, ବୃତ୍ତିଭିତ୍ତିକ ଦକ୍ଷତାକୁ। ବୁଝିହେଲା? ତାହେଲେ 17 ନମ୍ବର ଦେଖ, ଡ୍ୟାସ୍ ଶିକ୍ଷାକୁ ପ୍ରଭାବିତ କରିଥାଏ। ତାହେଲେ କିଏ ଶିକ୍ଷାକୁ ପ୍ରଭାବିତ କରିଥାଏ? ସଂସ୍କୃତ। ତାହେଲେ ଡ୍ୟାସ୍ ଛାତ୍ରମାନଙ୍କର ଏକ ଶକ୍ତି ଅଟେ। ଛାତ୍ରମାନଙ୍କର ଏକ ଶକ୍ତି ଅଟେ କିଏ ସେ? ଜ୍ଞାନ। ବୁଝିହେଲା? ତାହେଲେ ଡ୍ୟାସ୍ ବ୍ୟତୀତ ଜ୍ଞାନ ହେଉଛି ମୂଲ୍ୟହୀନ। ତାହେଲେ କାହା ବ୍ୟତୀତ ନା କାର୍ଯ୍ୟକାରିତା ବ୍ୟତୀତ। ତାହେଲେ ଯଦି ଜ୍ଞାନ ଥିବ କିନ୍ତୁ କ'ଣ ତୁମେମାନେ ସେ ଜ୍ଞାନକୁ କାର୍ଯ୍ୟକାରୀ ନ କରିବ, ତାହେଲେ ସେଠି କ'ଣ ହେବ? ଜ୍ଞାନ ରହିକି ବି ମୂଲ୍ୟହୀନ। ବୁଝିହେଲା? ତାହେଲେ ନେକ୍ସଟ ଦେଖ, ନେକ୍ସଟ ଦେଖ, ତାହେଲେ ଜଣେ ଛାତ୍ରର ବାସ୍ତବ ସଫଳତା ଉଭୟ ଜ୍ଞାନ ଓ ଡ୍ୟାସ୍ ଉପରେ ନିର୍ଭର କରିଥାଏ। ତାହେଲେ କାହା ଉପରେ? ଜ୍ଞାନ କେବଳ ହେଇଗଲେ ହେବନି, ତାହେଲେ ଜ୍ଞାନ ସହିତ କ'ଣ ଦରକାର? ଦକ୍ଷତା ମଧ୍ୟ ଦରକାର। ବୁଝିଲା? ତାପରେ 21 ନମ୍ବର ଦେଖ, ଶ୍ରେଣୀଗୃହ ବ୍ୟତୀତ ଡ୍ୟାସ୍ ଠାରୁ ଜ୍ଞାନ ଆହରଣ କରାଯାଏ। ତାହେଲେ କେଉଁଠୁ ଆହରଣ କରାଯାଏ? ପରିବେଶ ଠାରୁ। ତାହେଲେ ତୁମମାନଙ୍କ ପରିବେଶରେ ଯାହା ସବୁ ଘଟୁଛି, ତୁମେମାନେ ତାହାକୁ ମଧ୍ୟ କିଛି ଶିଖିବା ଦରକାର। ବୁଝିହେଲା? ତା ସହିତ ତୁମମାନଙ୍କର ପରିବେଶ ଠାରୁ ମଧ୍ୟ ବହୁତ କିଛି ଶିଖିବାର ଅଛି, ବା ତୁମମାନଙ୍କ ପରିବେଶରେ ବା ଆମର ଯେଉଁଠାରେ ତୁମେମାନେ ବସବାସ କରୁଛ, ବୁଝିହେଲା, ତାହେଲେ ତୁମମାନଙ୍କର ସମାଜରେ ତାହେଲେ ବହୁତ କିଛି ଜ୍ଞାନ ଆହରଣ କରାଯାଏ। ବୁଝିହେଲା? ତାହେଲେ ନିତିଦିନ ପରିବେଶରେ ଯାହା ସବୁ ଘଟିଯାଉଛି, ତାହେଲେ ସେଗୁଡ଼ିକ କିଛି ବାହ୍ୟ ଜ୍ଞାନ ତୁମେମାନେ କେଉଁଠୁ ପାଇଥାଅ? ସେଇ ପରିବେଶ ବା ଆମ ସମାଜରୁ ପାଇଥାଅ। ବୁଝିହେଲା? ତାହେଲେ ନେକ୍ସଟ ଦେଖ, 22 ନମ୍ବର, ଡ୍ୟାସ୍ ହେଉଛି ଛାତ୍ରମାନଙ୍କର ଚରିତ୍ରର ଏକ ମୁଖ୍ୟ ଦିଗ। କ'ଣଟି ନା ନୈତିକତା। ବୁଝିହେଲା? ତାହେଲେ 23 ନମ୍ବର ଦେଖ, ଶିକ୍ଷାଗତ ଯୋଗ୍ୟତା କହିଲେ ଡ୍ୟାସ୍କୁ ବୁଝାଇଥାଏ। ତାହେଲେ କାହାକୁ ନା ପ୍ରମାଣପତ୍ର। ବୁଝିହେଲା? ତା ପ୍ରମାଣପତ୍ର ବା କ'ଣ? ସାର୍ଟିଫିକେଟ୍। ତୁମେମାନେ ଯେକୌଣସି କ୍ଷେତ୍ରରେ ତୁମେମାନେ ପ୍ରମାଣ କାହାକୁ ଦେବ ନା ମୁଁ ଜ୍ଞାନ ଆହରଣ କରିପାରିଛି ବୋଲି, ତାହେଲେ ସେଥିପାଇଁ ତୁମମାନଙ୍କୁ କ'ଣ ଦରକାର ନା ସାର୍ଟିଫିକେଟ୍ ଦରକାର ବା ଏଇ ପ୍ରମାଣପତ୍ର ଦରକାର, ଯାହାଦ୍ୱାରା କି ତୁମେମାନେ ଏକ ଶିକ୍ଷିତ ବ୍ୟକ୍ତି ବୋଲି ପରିଚୟ ପ୍ରଦାନ କରିପାରିବ। ବୁଝିହେଲା? ନେକ୍ସଟ ଦେଖ, 24 ନମ୍ବର ଦେଖ, ଡ୍ୟାସ୍ ହେଉଛି ଏକ ଉତ୍ତମ ଛାତ୍ରର ଗୁଣ। କ'ଣ? ସହନଶୀଳତା। ବୁଝି ତାହେଲେ ଛାତ୍ରକୁ ସୁସ୍ଥ ଜୀବନଯାପନ ସହିତ ଅଭ୍ୟାସ କରାଇବା ଡ୍ୟାସ୍ ଲକ୍ଷ୍ୟ ଅଟେ। ତାହେଲେ କାହାର ଲକ୍ଷ୍ୟ ଅଟେ ନା ଶିକ୍ଷାର ଲକ୍ଷ୍ୟ ଅଟେ। ନେକ୍ସଟ ଦେଖ, ଉଚ୍ଚଶିକ୍ଷାର ଡ୍ୟାସ୍ ପ୍ରତିଶ୍ରୁତି ସମସ୍ତ ନୀତି, ପଦକ୍ଷେପ, ଯୋଜନାବଦ୍ଧ ପ୍ରକ୍ରିୟା ଏବଂ କାର୍ଯ୍ୟଗୁଡ଼ିକୁ ଅନ୍ତର୍ଭୁକ୍ତ କରିଥାଏ। ତାହେଲେ କ'ଣ ନା ଉଚ୍ଚଶିକ୍ଷାର ଗୁଣାତ୍ମକ ପ୍ରତିଶ୍ରୁତି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଉଚ୍ଚଶିକ୍ଷାରେ ଡ୍ୟାସ୍ଟି ଭିନ୍ନ ଭିନ୍ନ ଗ୍ରାହକ ଅଛନ୍ତି। ତାହେଲେ କେତୋଟି ନା ଦୁଇଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ନେତୃତ୍ୱର ଗୋଟିଏ ଗୁଣ ହେଉଛି ଡ୍ୟାସ୍। ତାହେଲେ କ'ଣ ନା ଯୋଗାଯୋଗ ଦକ୍ଷତା। ତାହେଲେ ନେତୃତ୍ୱର ଗୋଟିଏ ଗୁରୁତ୍ୱ ହେଉଛି କ'ଣ ନା ଶିକ୍ଷକଙ୍କର ଗୁଣାବଳୀର ଉନ୍ନତ। ତାପରେ 30 ନମ୍ବର ଦେଖ, ଆମ ଦେଶର ଛାତ୍ର ନିମନ୍ତେ ଯେଉଁ ଅର୍ଥ ବିନିଯୋଗ କରାଯାଉଛି, ତାହା ସର୍ବପ୍ରଥମ ଲକ୍ଷ୍ୟ ହେଉଛି ଦେଶର ବିକାଶ ନିମନ୍ତେ ସବୁ କ୍ଷେତ୍ରରେ ଡ୍ୟାସ୍ ଗଠନ କରିବା। ତାହେଲେ କ'ଣ? ନେତୃତ୍ୱ ଗଠନ କରିବା। ବୁଝିହେଲା? ନେକ୍ସଟ 31 ନମ୍ବର ଦେଖ, ଶାସ୍ତ୍ର ନେତୃତ୍ୱ ଛାତ୍ର ଜୀବନର ଡ୍ୟାସ୍ ଉପରେ ନିର୍ଭର କରିଥାଏ। ତାହେଲେ ଗୁରୁତ୍ୱ ବା ଭୂମିକା ଉପରେ। ବୁଝିହେଲା? ତାହେଲେ 32 ନମ୍ବର ଦେଖ, ବ୍ୟକ୍ତିର ଆତ୍ମପ୍ରକାଶ ଓ ଆତ୍ମୋପଲବ୍ଧ ହେଉଛି ଶିକ୍ଷାର ଡ୍ୟାସ୍ ଲକ୍ଷ୍ୟ। ଶିକ୍ଷାର କ'ଣ? ବ୍ୟକ୍ତିଗତ ଲକ୍ଷ୍ୟ। ତାହେଲେ ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା ହେଲା ମାନବକୁ ସ୍ୱାର୍ଥକୈନ୍ଦ୍ରିକ କରାଇଥାଏ। ବୁଝିହେଲା? ତାହେଲେ ବ୍ୟକ୍ତିଗତ ଲକ୍ଷ୍ୟର ଗୋଟିଏ ସମାଲୋଚନା ହେଲା କ'ଣ? ଯଦି କୌଣସି ଗୋଟେ ବ୍ୟକ୍ତି ରହିଲେ, ତାଙ୍କର କ'ଣ ବ୍ୟକ୍ତିଗତ ଲକ୍ଷ୍ୟ କ'ଣ? ସେ ନିଜେ କ'ଣ କରନ୍ତି? ନିଜ ସ୍ୱାର୍ଥ ପ୍ରତି ସଦାବେଳେ ଚେଷ୍ଟା କରିବେ। କ'ଣ ପାଇଁ ନା ନିଜେ କିପରି କ'ଣ ରହିବେ? ସୁସ୍ଥ ରହିବେ, ନିଜେ କିପରି ଭଲରେ ରହିବେ, ନିଜ ପରିବାର କିପରି ଭଲରେ ରହିବେ। ବୁଝିଲା? ତାହେଲେ ମାନବକୁ କ'ଣ କରାଇଥାଏ ନା ସ୍ୱାର୍ଥ କୈନ୍ଦ୍ରିକ କରାଇଥାଏ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 34 ନମ୍ବର ଦେଖ, ଛାତ୍ର ଜୀବନ ଶିକ୍ଷାର ପରୀକ୍ଷା ହେଉଛି ଏକ ଡ୍ୟାସ୍ ଯେଉଁଥିରେ ଜଣେ ଶିକ୍ଷାର୍ଥୀର ଜ୍ଞାନ ଏବଂ ଦକ୍ଷତା ପ୍ରତିପାଦିତ ହୁଏ। ତାହେଲେ କ'ଣ ନା ପରୀକ୍ଷଣ। ବୁଝିହେଲା? ତାହେଲେ ପରୀକ୍ଷଣ ଯେଉଁଥିରେ କ'ଣ ହୁଏ? ଜଣେ ଶିକ୍ଷାର୍ଥୀର ଜ୍ଞାନ ଏବଂ ଦକ୍ଷତା ପ୍ରତିପାଦିତ ହୁଏ। ତାହେଲେ 35 ନମ୍ବର ଦେଖ, ସାଧାରଣ ଅର୍ଥରେ ଯେଉଁ ଶିକ୍ଷା ଅନେକ ଗୁଡ଼ିଏ ମନସ୍ତାତ୍ତ୍ୱିକ, ସାମାଜିକ ଏବଂ ଆନ୍ତଃ ବ୍ୟକ୍ତିଗତ ଦକ୍ଷତା ବିଷୟରେ ଜ୍ଞାନ ପ୍ରଦାନ କରେ, ତାହାକୁ ଡ୍ୟାସ୍ ଶିକ୍ଷା କୁହାଯାଏ। ତାହେଲେ କେଉଁ ଶିକ୍ଷା କୁହାଯାଏ ନା ଜୀବନ ଦକ୍ଷତା ଶିକ୍ଷା କୁହାଯାଏ। ବୁଝିହେଲା? ତାହେଲେ ଜୀବନ ଦକ୍ଷତା ଶିକ୍ଷା କୁହାଯାଏ। ତାହେଲେ 36 ନମ୍ବର ଦେଖ, ଛାତ୍ର ଜୀବନ ବାସ୍ତବ ଜୀବନରେ ସମ୍ମୁଖୀନ ସମସ୍ୟାର ସୁଫଳ ମୁକାବିଲା ନିମନ୍ତେ ଡ୍ୟାସ୍ ସାମର୍ଥ୍ୟ ସୃଷ୍ଟି କରିଥାଏ। ତାହେଲେ ଜୀବନ ଦକ୍ଷତା ସାମର୍ଥ୍ୟ। ବୁଝିଲା? 37 ନମ୍ବର ଦେଖ, ବିଶ୍ୱସ୍ତରୀୟ ସମସ୍ୟା ଗୁଡ଼ିକ ବୁଝିବା ଶାନ୍ତି ଶିକ୍ଷାର ଡ୍ୟାସ୍ ଅଟେ, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଅଟେ। ନେକ୍ସଟ ଦେଖ, ଶକ୍ତି ଶିକ୍ଷାର ଏକ ଆହ୍ୱାନ ହେଉଛି ଡ୍ୟାସ୍। କ'ଣ ନା ସହନଶୀଳତାର ଅଭିବୃଦ୍ଧି। ବୁଝିଲା? ତାହେଲେ କ'ଣ ନା ସହନଶୀଳତାର ଅଭିବୃଦ୍ଧି। ଜୀବନ ଦକ୍ଷତା ଛାତ୍ର ଜୀବନର ଡ୍ୟାସ୍ ବିଭବର ସମାହାରକୁ ବୁଝାଇ। କ'ଣ? ଦକ୍ଷତା ବିଭବର ସମାହାରକୁ ବୁଝାଇଥାଏ। ତାହେଲେ 40 ଦେଖ, ଡ୍ୟାସ୍ ମତ ଦେଇଥିଲେ ଯେ ଛାତ୍ର ଜୀବନ ଦକ୍ଷତା ଶିକ୍ଷା ପରିବର୍ତ୍ତନ ବା ବ୍ୟବହାରିକ କୌଶଳ ଅଟେ। ତାହେଲେ କିଏ ଦେଇଥିଲେ ନା ୟୁନିସେଫ୍। ବୁଝିହେଲା? ତାହେଲେ ଛାତ୍ର ଜୀବନକୁ ଉତ୍ତମ ନାଗରିକ ଭାବରେ ଗଢ଼ି ତୋଳିବା ନିମନ୍ତେ ସାହାଯ୍ୟ କରିବା ପାଠ୍ୟକ୍ରମ କାର୍ଯ୍ୟାବଳୀର ଡ୍ୟାସ୍ ଅଟେ। ପାଠ୍ୟକ୍ରମ କାର୍ଯ୍ୟାବଳୀ କ'ଣ ହୁଏ? ଲକ୍ଷ୍ୟ ଅଟେ। ବୁଝିଲା? ତାହେଲେ ପାଠ୍ୟକ୍ରମ କାର୍ଯ୍ୟାବଳୀର ଲକ୍ଷ୍ୟ ଅଟେ। ତାହେଲେ ଉଚ୍ଚତର ଶିକ୍ଷା ଡ୍ୟାସ୍ ସ୍ତରରେ ଅଟେ। ତାହେଲେ କେଉଁ ସ୍ତରର? ତୃତୀୟ ସ୍ତରର ଅଟେ। ଦେଖ, ନେକ୍ସଟ ଦେଖ, ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକୀୟ ଶିକ୍ଷାକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା ଉଚ୍ଚତର ଶିକ୍ଷା। ବୁଝିଲା? ବା ହାୟର ଷ୍ଟଡି। ଦେଖ, ନେକ୍ସଟ ଦେଖ, ଡ୍ୟାସ୍ ଉଚ୍ଚତର ଶିକ୍ଷା ନିୟନ୍ତ୍ରଣ କରେ। ତାହେଲେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିଥାଅ। ବୁଝିହେଲା? ତାହେଲେ ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ କ'ଣ କରେ ନା ଉଚ୍ଚତର ଶିକ୍ଷା ରହିଲା, ଉଚ୍ଚତର ଶିକ୍ଷା ଗୁଡ଼ିକୁ ନିୟନ୍ତ୍ରଣ କରିଥାଏ। ତାପରେ ନେକ୍ସଟ ଦେଖ 45, ଉଚ୍ଚତର ଶିକ୍ଷାର ଏକ ସମସ୍ୟା ହେଉଛି ଡ୍ୟାସ୍ ତାଲିମପ୍ରାପ୍ତ ଶିକ୍ଷକର ଅଭାବ। ବୁଝିହେଲା? ତାହେଲେ ଉଚ୍ଚତର ଶିକ୍ଷାର ଏକ ସମସ୍ୟା କ'ଣ ରହିଛି ନା ତାଲିମପ୍ରାପ୍ତ ଶିକ୍ଷକମାନଙ୍କର ଅଭାବ ରହୁଛି। ବୁଝିହେଲା? ଯାହାକି ଉଚ୍ଚତର ଶିକ୍ଷାର ଏକ ସମସ୍ୟା ଉପୁଜିଛି। 46 ଦେଖ, ଉଚ୍ଚତର ଶିକ୍ଷା ସମ୍ମୁଖୀନ ହେଉଥିବା ଏକ ସମସ୍ୟା ହେଉଛି ନିମ୍ନମାନର ଶିକ୍ଷାଦାନ ଓ ଶିକ୍ଷଣ। ଦେଖ, 47 ଦେଖ, ଡ୍ୟାସ୍ ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ବିଷୟ ଅଟେ। ତାହେଲେ କ'ଣ ନା ଗୁଣାତ୍ମକ ମୂଲ୍ୟବୋଧ। ବୁଝିଲା? ତାହେଲେ ଗୁଣାତ୍ମକ ମୂଲ୍ୟବୋଧ ଉଚ୍ଚତର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ବିଷୟ। ବୁଝିହେଲା? ସଂକ୍ଷିପ୍ତ ଉତ୍ତରମୂଳକ ବା ଆମର କ'ଣ ଗୋଟିଏ ଶବ୍ଦରେ ଉତ୍ତର ଦେବାକୁ ଆସିଛି କିଛି କ୍ୱେଶ୍ଚନ୍। ଦେଖ, ଛାତ୍ରାବାସ ଜୀବନ ଛାତ୍ରକୁ କିପରି ଉପକୃତ କରାଇଥାଏ? ତାହେଲେ କିପରି ଉପକୃତ କରେ ନା ଆତ୍ମନିର୍ଭରଶୀଳ କରି। ବୁଝିହେଲା? ତାହେଲେ ଛାତ୍ରମାନଙ୍କର ଜୀବନକୁ କିଏ ପରିବର୍ତ୍ତନ କରିଥାଏ? କିଏ କରିଥାଏ? ଜ୍ଞାନ କରିଥାଏ। ଛାତ୍ରମାନଙ୍କ ମଧ୍ୟରେ କ'ଣ ଆତ୍ମପ୍ରତ୍ୟୟ ଓ ସକାରାତ୍ମକତା ସୃଷ୍ଟି କରିଥାଏ? କିଏ କରିଥାଏ? ନୈତିକ ମୂଲ୍ୟବୋଧ। ନେକ୍ସଟ ଦେଖ, ବର୍ତ୍ତମାନ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ କେଉଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି? ନୈତିକ ମୂଲ୍ୟବୋଧ ଆହ୍ୱାନର। ବାସ୍ତବ ଜୀବନର ସମସ୍ୟା ନିମନ୍ତେ କ'ଣ ଛାତ୍ରକୁ ସମର୍ଥ କରିଥାଏ? ତାହେଲେ କ'ଣ ସମର୍ଥ କରିଥାଏ ନା ଶିକ୍ଷା କରିଥାଏ। ତାହେଲେ ଜଣେ ଛାତ୍ରର ମୁଖ୍ୟ ବ୍ୟକ୍ତିତ୍ୱ କ'ଣ? ତାହେଲେ କ'ଣ ନା ଦାୟିତ୍ୱବୋଧ। ବୁଝିହେଲା? ନେକ୍ସଟ ଦେଖ, କାହା ଦ୍ୱାରା ଜଣେ ଛାତ୍ର ସମୟାନୁବର୍ତ୍ତୀ ହୋଇଥାଏ? ତା କାହା ଦ୍ୱାରା ନା ନୈତିକ ଶିକ୍ଷା ଦ୍ୱାରା। ତାହେଲେ ଯଦି ନୈତିକ ଶିକ୍ଷାର ଅଭାବ ଥିବ ସେ କ'ଣ ହେବ? ସେ ସମୟାନୁବର୍ତ୍ତିତ ହୋଇପାରିବ ନାହିଁ। ବୁଝିହେଲା? ଦେଖ ନେକ୍ସଟ 8 ନମ୍ବର ଦେଖ, ଶିକ୍ଷା କାହା ଦ୍ୱାରା ପ୍ରଭାବିତ ହୋଇଥାଏ? କାହା ଦ୍ୱାରା? ସଂସ୍କୃତି ଦ୍ୱାରା ପ୍ରଭାବିତ ହୋଇଥାଏ। କ'ଣ ଛାତ୍ରମାନଙ୍କର ସାମର୍ଥ୍ୟ ବୃଦ୍ଧି କରାଇଥାଏ? କ'ଣ କରିଥାଏ ନା ଜ୍ଞାନ କରାଇଥାଏ। ଦେଖ 10 ନମ୍ବର, କେଉଁ ପ୍ରକାରର ଶିକ୍ଷା ଛାତ୍ରମାନଙ୍କୁ ଜୀବିକା ପ୍ରଦାନ କରାଇଥାଏ? ତାହେଲେ କେଉଁ ପ୍ରକାର ଶିକ୍ଷା? ବୈଷୟିକ ଶିକ୍ଷା ଆମେ ପୂର୍ବରୁ ଆଲୋଚନା କରିଛେ। କେଉଁ ପ୍ରକାରର ଜ୍ଞାନ ହେଉଛି ମୂଲ୍ୟହୀନ? ଅବ୍ୟବହାରିକ ଜ୍ଞାନ ହେଉଛି କ'ଣ? ମୂଲ୍ୟହୀନ। ତାହେଲେ ଯେଉଁ ଜ୍ଞାନ ଗୁଡ଼ିକ ବ୍ୟବହାର ହୋଇପାରିଲା ନାହିଁ, ତାହେଲେ ସେ ଜ୍ଞାନ କ'ଣ ମୂଲ୍ୟହୀନ ଅଟେ। ବୁଝିହେଲା? ଦେଖ ନେକ୍ସଟ କ୍ୱେଶ୍ଚିନ୍ ଦେଖ 12 ନମ୍ବର, ଶିକ୍ଷାଗତ ଯୋଗ୍ୟତା କହିଲେ କ'ଣ ବୁଝ? କ'ଣ ବୁଝ ନା ପ୍ରମାଣପତ୍ର। ବୁଝିଲା? ତାହେଲେ ପ୍ରମାଣପତ୍ର କ'ଣ ନା ଆମର ଶିକ୍ଷାଗତ ଯୋଗ୍ୟତା ତୁମମାନଙ୍କର କେତେ କିପରି ଜାଣିବା? ଯଦି ତୁମମାନଙ୍କ ପାଖରେ ତା'ର ସଠିକ୍ ପ୍ରମାଣପତ୍ର ଥିବ ବା ସାର୍ଟିଫିକେଟ୍ ଥିବ। ତାହେଲେ ଜଣେ ଛାତ୍ରର ଚରିତ୍ରର ଏକ ମୁଖ୍ୟ ଦିଗଟି କ'ଣ ନା ନୈତିକତା। ବୁଝିହେଲା? ତାହେଲେ ଏକ ଉତ୍ତମ ଛାତ୍ରର ସବୁଠୁ ଭଲ ଗୁଣଟି କ'ଣ ନା ସହନଶୀଳତା। ବୁଝିହେଲା? ତାହେଲେ ଯଦି ଉତ୍ତମ ଛାତ୍ର ଜଣେ ହେବାକୁ ଚାହିଁବ, ତାହେଲେ ତୁମ ପାଖରେ କ'ଣ ଥିବା ଦରକାର ନା ସହନଶୀଳତା ଗୁଣଟି ଥିବା ଦରକାର। ବୁଝିହେଲା? ତାହେଲେ ବୃତ୍ତିଗତ ଶିକ୍ଷା କହିଲେ କ'ଣ ବୁଝ ନା ପ୍ରୟୋଗାତ୍ମକ ଓ ପ୍ରଶିକ୍ଷଣ ଭିତ୍ତିକ ଶିକ୍ଷାକୁ ଆମେ କ'ଣ କହିବା ନା ବୃତ୍ତିଗତ ଶିକ୍ଷା। ବୁଝିଲା? ତାହେଲେ ଉଚ୍ଚତର ଶିକ୍ଷା କେଉଁ ସ୍ତରର ଅନ୍ତର୍ଭୁକ୍ତ? ତାହେଲେ କେଉଁ ସ୍ତର ନା ତୃତୀୟ ସ୍ତର। ବୁଝିହେଲା? ନେକ୍ସଟ ଦେଖ, ଉଚ୍ଚତର ଡିଗ୍ରୀ ଏବଂ ଡିପ୍ଲୋମା ପାଇଁ ଆବଶ୍ୟକୀୟ ଶିକ୍ଷାକୁ କ'ଣ କୁହାଯାଏ ନା ଉଚ୍ଚତର ଶିକ୍ଷା କୁହାଯାଏ। ଉଚ୍ଚତର ଶିକ୍ଷାକୁ କିଏ ନିୟନ୍ତ୍ରଣ କରେ? ବିଶ୍ୱବିଦ୍ୟାଳୟ ମଞ୍ଜୁରୀ କମିଶନ। ତାହେଲେ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ ଉଚ୍ଚତର ଶିକ୍ଷାର କ'ଣ ଅଟେ ନା ଏଇଟା କ'ଣ ଏକ ମୁଖ୍ୟ ସମସ୍ୟା ଅଟେ। ନେକ୍ସଟ ଦେଖ 20 ନମ୍ବର ଦେଖ, ରାଜ୍ୟରେ ଥିବା ଉଚ୍ଚତର ଶିକ୍ଷାନୁଷ୍ଠାନ ଗୁଡ଼ିକର ସାମଗ୍ରିକ ଗୁଣାତ୍ମକ ବିକାଶ କରିବା ରୁଷର ଏକ କ'ଣ ଅଟେ? ରୁଷର କ'ଣ ଅଟେ ନା ଉଦ୍ଦେଶ୍ୟ ଅଟେ। ବୁଝିହେଲା? ତାର ଶିକ୍ଷା ଅଭିଯାନ ଅଗ୍ରାଧିକାର ପ୍ରଦାନ କରୁଥିବା ଗୋଟିଏ ଦିଗ କ'ଣ ନା ଗୁଣାତ୍ମକ ମୂଲ୍ୟବୋଧ। ବୁଝିହେଲା? ତାହେଲେ ଏତିକି ଥିଲା ତୁମମାନଙ୍କର ସର୍ଟ ଟାଇପ୍। ଓକେ, ତ ସର୍ଟ ଟାଇପ୍ ଗୁଡ଼ିକୁ ତୁମେମାନେ ପଢ଼ିକି ଯାଅ, ନିଶ୍ଚିତ ରୂପରେ ଏକ୍ଜାମ୍ରେ ବହୁତ ଭଲ ରେଜଲ୍ଟ କରିବ। ତ ତୁମମାନଙ୍କର ୟାରି ଭିତରୁ ହିଁ ବହୁତ ସାରା କୋଶ୍ଚିନ୍ ଆସିଯିବ। ଓକେ, ତାହେଲେ ତୁମମାନଙ୍କର 5ଟି ସର୍ଟ ଟାଇପ୍ ପଡ଼ିବ।
ତ ତୁମେମାନେ ଏତିକି ଦେଖିଯାଅ, ଆ ଭିତରୁ ଯେମିତି ହେଲେ ତୁମମାନଙ୍କର ସର୍ଟ କୋଶ୍ଚିନ୍ ଗୁଡ଼ିକ ଆସିଯିବ। ଓକେ, ତ ଆର୍ଟ୍ସ, ସାଇନ୍ସ, କମର୍ସ ତୁମମାନେ ସାଙ୍ଗମାନେ ଯେଉଁମାନେ ରହିଲେ, ସମସ୍ତଙ୍କୁ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିନିଅ, କାହିଁକିନା ସେମାନେ ମଧ୍ୟ ସର୍ଟ କୋଶ୍ଚିନ୍ ଗୁଡ଼ିକ ଓଭରଲୁକ୍ କରିଦିଅନ୍ତୁ, ବୁଝିଲା? ତାହେଲେ ସମସ୍ତ ସର୍ଟ କୋଶ୍ଚିନ୍ ମୁଁ ଡିସ୍କସନ୍ କରିନେଇଛି। ତ ତୁମେମାନେ ଏତିକି ଦେଖିକି ଯାଅ ସର୍ଟ କୋଶ୍ଚିନ୍, ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଓକେ, ତ ଯେଉଁମାନେ ଚ୍ୟାନେଲରେ ନ୍ୟୁ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ପିଲାମାନେ, ଆଜିର କ୍ଲାସ୍ଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you all. Jay Jagannath.